ଆଉ_ହେଉନି_ଇଟା_ଗୁଣ୍ଡ ଏବେ ପୋଡ଼ା_ସଢେଇର_କଳା। ଆଉ ନାହିଁ ଅର୍ଜୁନାଗାପତ୍ର, ଚାଉଳ ଚୂନାର ଧଳା। ମୁରୁଜ କହିଲେ ବାଲି ଚାଉଳର ମିଶ୍ରଣ ଏକାଠି ଥିଲା। ଆରମ୍ଭ ହୋଇଯାଇଛି ପଞ୍ଚୁକ। ଚଳଚଞ୍ଚଳ ବିଭିନ୍ନ ଦେବାଳୟ। ପଞ୍ଚୁକରେ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇବା ଦ୍ୱାରା ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ସେଥିପାଇଁ ସକାଳୁ ଉଠି ନିତ୍ୟକର୍ମ ସାରି ଚଉରାମୂଳ ସଫାସୁତୁରା କରି ଗୋବରରେ ଲିପାଯାଏ ଆଉ 5 ରଙ୍ଗର ମୁରୁଜରେ ମୁରୁଜ ପକାଯାଏ। କିନ୍ତୁ ଆଗରୁ ଏହି ମୁରୁଜକୁ ଘରେ ଅରୁଆ ଚାଉଳରେ ତିଆରି କରାଯାଉଥିଲା ଆଉ ସେଥିରେ ପ୍ରାକୃତିକ ରଙ୍ଗ ମିଶାଇ ବିଭିନ୍ନ ରଙ୍ଗର ମୁରୁଜ ପକାଯାଉଥିଲା। ହେଲେ ଏହି ମୁରୁଜ ପକାଇବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି? ଭଗବାନ ଏଥିରେ ପ୍ରସନ୍ନ ହେବା ସହ ଆଉ କ'ଣ ମିଳିଥାଏ? ବିଶେଷ କରି ଅରୁଆ ଚାଉଳରୁ ପ୍ରସ୍ତୁତ ହୁଏ ମୁରୁଜ। ଚାଉଳ ଗୁଣ୍ଡ କଲେ ମିଳିଯାଏ ଧଳା ରଙ୍ଗ, ଆଉ ସେହି ଧଳା ମୁରୁଜରେ ସଢ଼େଇ ପୋଡ଼ି ମିଶାଇ ଦେଲେ ହେଇଯାଏ କଳା ରଙ୍ଗ। ଠିକ୍ ସେହିପରି ଅର୍ଜୁନାଗା ପତ୍ରରୁ ନୀଳ ରଙ୍ଗ ଓ ଇଟା ଗୁଣ୍ଡ, ସିନ୍ଦୁର କିମ୍ବା ଲାଲ ଫୁଲକୁ ଶୁଖାଇ ମିଳିଯାଏ ଲାଲ ରଙ୍ଗ, ହଳଦୀରୁ ହଳଦିଆ ରଙ୍ଗ। ଏହିପରି ପଞ୍ଚମୁରୁଜ ପ୍ରସ୍ତୁତ ହୋଇଯାଏ, ଯାହାକୁ ପଞ୍ଚୁକର 5 ଦିନ ଚଉରା ମୂଳରେ ପକାନ୍ତି ମା ଓ ଭଉଣୀମାନେ। ଏହି ମୁରୁଜ ପକାଇବାର ବି କିଛି ବିଧି ରହିଛି। ଚଉରା ମୂଳରେ ତିଆରି ହୁଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅଁଳା ଗଛ, ତୁଳସୀ ଗଛ, ବେଲଗଛ, ଶୁଆଶାରୀ, କପୋତ କପୋତୀ, ବଗ ବଗୁଲି, ଜୟ ବିଜୟ, ଗରୁଡ଼, କଇଁଛ, ସାପ ଆଉ ସ୍ୱର୍ଗକୁ ନିଶୁଣି, ଅକାମା ଓ ଆକାଶଦୀପ ଇତ୍ୟାଦି। କିମ୍ବା ଅରୁଆ ଚାଉଳକୁ ବାଟି ଝୋଟି ଚିତା ମଧ୍ୟ ପକାଯାଏ। ଉଦ୍ଦେଶ୍ୟ ହେଉଛି ଭୂଇଁରେ ଥିବା ଛୋଟ ଛୋଟ ଜୀବଜନ୍ତୁଙ୍କୁ ଧର୍ମ ମାସ କାର୍ତ୍ତିକରେ ଆମ ଅଜାଣତରେ ଆହାର ପ୍ରଦାନ କରିବା। ପିମ୍ପୁଡ଼ି, ଜନ୍ଦା, ଛୋଟ ଛୋଟ ପକ୍ଷୀ ଚଉରା ମୂଳକୁ ଆସି ସେହି ଚାଉଳ ଚୁନାକୁ ଆହାର ଭାବରେ ଗ୍ରହଣ କରିଥାନ୍ତି ଆଉ ତାଙ୍କ ଭୋକ ମେଣ୍ଟାଇଥାନ୍ତି। କାହା ପେଟକୁ ଆହାର ଦେବା ଅର୍ଥ ଏହା ବହୁତ ପୁଣ୍ୟ କାମ। ହେଲେ ଆଜିକାଲି ବଜାରରେ ଅତି ସହଜରେ ବିଭିନ୍ନ ରଙ୍ଗର ମୁରୁଜ ମିଳିଯାଉଛି, ଯେଉଁଥିରେ ରଙ୍ଗୋଲି କରିବା ସହଜ ହେବା ସହ ଦେଖିବାକୁ ଖୁବ୍ ଆକର୍ଷଣୀୟ ଲାଗୁଛି। କିନ୍ତୁ ଏହାକୁ କେବେ ହେଲେ କେଉଁ ଜୀବଜନ୍ତୁ ଆହାର ଭାବରେ ଗ୍ରହଣ କରିନଥାନ୍ତି, ଖାଲି ଯାହା ଦେଖିବାକୁ ସୁନ୍ଦର ହୋଇଥାଏ। ଏହି ପୁରୁଣା ପଦ୍ଧତିରେ କାଁ ଭାଁ କେଉଁ ସ୍ଥାନରେ ମୁରୁଜ ପକାଯାଉଥିବା ଦେଖିବାକୁ ମିଳୁଛି। ହେଲେ ସେ ଯାହା ହେଉନା କାହିଁକି, ଆମ ପରମ୍ପରା ସଂସ୍କୃତି ପ୍ରକୃତି ସହ ଅଙ୍ଗା ଅଙ୍ଗୀ ଭାବେ ଜଡ଼ିତ, ଯାହା ଏକ ସୁନ୍ଦର ସମାଜ ଓ ପରିବେଶ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। Bureau report, Argus digital.